ରାଜ୍ୟ ଖବରକୁ ଆସିବା। ୱେସ୍‌କୋ, ନେସ୍‌କୋ ଏବଂ ସାଉଥକୋର ହେବ ଘରୋଇ କରଣ। ସେସୁ ଭଳି ଏ ତିନି ବିଦ୍ୟୁତ୍ ବିତରଣ କମ୍ପାନୀକୁ ଘରୋଇ କରଣ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଇଆରସି ଗାଇଡଲାଇନ୍ ଅନୁସାରେ ଘରୋଇ କରଣ କରାଯାଉଛି ବୋଲି ଶକ୍ତିମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ସେପଟେ କିନ୍ତୁ ବିଦ୍ୟୁତ୍ କର୍ମଚାରୀ ଏବଂ ବିରୋଧୀ ଏହାକୁ ସମାଲୋଚନା କରିଛନ୍ତି।
ସେସୁ ପରେ ଅନ୍ୟ ତିନି ବିଦ୍ୟୁତ୍ ବିତରଣ କମ୍ପାନୀ ୱେସ୍‌କୋ, ନେସ୍‌କୋ ଓ ସାଉଥକୋର ଘରୋଇକରଣ ପାଳି। ସେସୁକୁ ଟାଟା ପାୱାର ଆସନ୍ତା 3 ମାସ ଭିତରେ ଅଧିଗ୍ରହଣ ପ୍ରକ୍ରିୟା ସାରିବା ପରେ ବାକି ତିନି ବିଦ୍ୟୁତ୍ ବିତରଣ କମ୍ପାନୀର ଘରୋଇକରଣ ପ୍ରକ୍ରିୟା ଆରମ୍ଭ କରିଛି ଓଇଆରସି। ଶକ୍ତିମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଏନେଇ ସୂଚନା ଦେଇଛନ୍ତି। ତେବେ ଓଇଆରସି ଗାଇଡଲାଇନ୍ ଉପରେ ଏ ସମସ୍ତ ପ୍ରକ୍ରିୟା ନିର୍ଭର କରୁଛି ବୋଲି କହିଛନ୍ତି ମନ୍ତ୍ରୀ। ସେସୁକୁ ଟାଟା ପାୱାର ଅଧିଗ୍ରହଣ କରିଛି। ଘରୋଇ କମ୍ପାନୀ ଟାଟା ପାୱାର କିଭଳି ଉପଭୋକ୍ତାଙ୍କୁ ସେବା ଯୋଗାଉଛି ତାକୁ ଅନୁଧ୍ୟାନ କରିବା ପରେ ଓଇଆରସି ବାକି ୱେସ୍‌କୋ, ନେସ୍‌କୋ ଓ ସାଉଥକୋକୁ ଘରୋଇକରଣ କରିବା ନେଇ ନିଷ୍ପତ୍ତି ଚୂଡ଼ାନ୍ତ କରିବ।
2021ରୁ ନେସ୍‌କୋ, ଏସ୍କୋ, ସାଉଥକୋ ଟାଟା ପାୱାର ହାତକୁ ଯିବ ସାର୍, ଏ ଚର୍ଚ୍ଚା ଚାଲିଛି। ଆପଣ ସ୍ପଷ୍ଟୀକରଣ ରଖିବେ, ଯିବ କି ନାହିଁ?
ଦେଖନ୍ତୁ, ଏଇଟା ଏ ସବୁ ଓଇଆରସିର ମାର୍ଗଦର୍ଶନରେ ହୁଏ ଆଉ ଓଇଆରସି ଯାହା ଦିଶା ନିର୍ଦ୍ଦେଶ ଦେବେ ତାକୁ ଆମେ ଗ୍ରହଣ କରିବୁ।
ଗୋଟିଏ ପରେ ଗୋଟିଏ ବିଦ୍ୟୁତ୍ ବିତରଣ କମ୍ପାନୀର ଘରୋଇକରଣ ଯୋଜନାକୁ ନାପସନ୍ଦ କରିଛନ୍ତି ବିରୋଧୀ। ବିଦ୍ୟୁତ୍ ବଳକା ରାଜ୍ୟ ଓଡ଼ିଶାରେ ଏଭଳି କ'ଣ ସ୍ଥିତି ଉପୁଜିଲା ଯେ ଶେଷରେ ଓଇଆରସି ଏସବୁ ବିତରଣ କମ୍ପାନୀକୁ ଘରୋଇକରଣ କରିବା ପାଇଁ ବାଧ୍ୟ ହେଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ଓ ବିଜେପି। ବିଜେପି କହିଛି ସରକାରଙ୍କ ବିଦ୍ୟୁତ୍ ନୀତି ତ୍ରୁଟିପୂର୍ଣ୍ଣ ଏବଂ ଓଇଆରସି ଗଠନ ନିଷ୍ପତ୍ତି ଭୁଲ ଥିଲା, ଯେଉଁଥିପାଇଁ ବଳକା ବିଦ୍ୟୁତ୍ ରାଜ୍ୟ ଓଡ଼ିଶାରେ ଏବେ ବିଦ୍ୟୁତ୍ ନିଅଣ୍ଟ ହେଲା। ଘରୋଇକରଣ ଦ୍ୱାରା ଖାଉଟି ହନ୍ତସନ୍ତ ହେବେ ବୋଲି ବିଜେପି ଅଭିଯୋଗ ବାଢ଼ିଛି। କଂଗ୍ରେସ କହିଛି ରାଜ୍ୟ ସରକାର ନିର୍ବାଚନ ଖର୍ଚ୍ଚ ଉଠାଇବା ପାଇଁ ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ଘରୋଇକରଣ କରୁଛନ୍ତି। ଏହାଦ୍ୱାରା ଆଗକୁ ସାଧାରଣ ଲୋକଙ୍କ ପାଇଁ ବିଦ୍ୟୁତ୍ ଖର୍ଚ୍ଚ ବଢ଼ାଇବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କେବେ ରିଲାଏନ୍ସ କିଣୁଛି, କେବେ ଟାଟା କିଣୁଛି ଏବଂ ସେସ୍କୋ ଏବେ କିଣିଛି, ୱେସ୍କୋ ନେସ୍କୋର ପାଲି ଅଛି ଆଗାମୀ ଦିନରେ। ଏହିଭଳି ଭାବରେ ସରକାର ଇଲେକ୍ଟ୍ରିକକୁ ପ୍ରାଇଭେଟ କମ୍ପାନୀକୁ ବିକି ସେଥିରୁ ଅର୍ଥ ସଂଗ୍ରହ କରୁଛନ୍ତି ନିର୍ବାଚନ ପାଇଁ।
ଓଇଆରସି ଗଠନ କଲେ ଏବଂ ଓଇଆରସିର ନିର୍ଦ୍ଦେଶ ଅନୁସାରେ ଏଠି ବିଦ୍ୟୁତ ଉପଭୋକ୍ତାମାନେ କିଛି ସୁବିଧା ପାଇବା କଥା, ଇଏ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ଓଇଆରସି ସମ୍ପୂର୍ଣ୍ଣ ରୂପେ ନିଜେ ବାଡ଼ ହେଇ କ୍ଷେତ ଖାଇଛି, ଯାହାଫଳରେ ବିଦ୍ୟୁତ ଉପଭୋକ୍ତାମାନେ ଦଣ୍ଡିତ ହେଉଛନ୍ତି। ଏଥିରେ ଆଉ କହିବାର କିଛି ନାହିଁ।
ବକେୟା ବିଦ୍ୟୁତ୍ ଦେୟ ଯୋଗୁଁ ଆର୍ଥିକ କ୍ଷତି ସହୁଥିବା ବିଦ୍ୟୁତ୍ ବିତରଣ କମ୍ପାନୀ ସେସୁର ଘରୋଇକରଣ ପାଇଁ ଓଇଆରସି ନିଷ୍ପତ୍ତି ନେଇଥିଲା। ଟାଟା ପାୱାର ପ୍ରଥମେ ସେସୁକୁ ଅଧିଗ୍ରହଣ କରିଛି। ବାକି ତିନି ବିଦ୍ୟୁତ୍ ବିତରଣ କମ୍ପାନୀ ୱେସ୍‌କୋ, ନେସ୍‌କୋ ଓ ସାଉଥକୋକୁ ନେବା ପାଇଁ ବି ଟାଟା ପାୱାର ଆଗ୍ରହ ପ୍ରକାଶ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଙ୍କ ସହ ରୁଦ୍ରନାରାୟଣ ଦାସ ଓ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।